ରାଜଧାନୀ ଭୁବନେଶ୍ୱରରେ ଗୋଷ୍ଠୀ ସଂଘର୍ଷ। ପୂର୍ବ ଶତ୍ରୁତାରୁ ପଥରଗାଡ଼ିଆ ଗାଁରେ ଦୁଇ ସାହି ମୁହାଁମୁହିଁ, ପରସ୍ପରକୁ କଟୁରୀ ଏବଂ ଠେଙ୍ଗା ଆକ୍ରମଣରେ ଏକାଧିକ ଗୁରୁତର, ସବୁ ଗୁରୁତର ମେଡିକାଲରେ ଭର୍ତ୍ତି। ଗାଁରେ ପୋଲିସ ମୁତୟନ ହୋଇଛନ୍ତି। ବର୍ତ୍ତମାନର ଏକ ବଡ଼ ଖବର ଆପଣ କହିପାରିବେ। ତାପସ ପରିଡ଼ା ଆମ ଭୁବନେଶ୍ୱର ରିପୋର୍ଟର ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ତାପସ, ପୁରା ଖବରଟି କୁହନ୍ତୁ।
ଅଧୀନସ୍ଥ ପଥର ଗାଡିଆରେ ଗୋଟେ ଗୋଷ୍ଠୀ ସଂଘର୍ଷ ଦେଖିବାକୁ ମିଳିଛି। ପୁରୁଣା ଶତ୍ରୁତାକୁ କେନ୍ଦ୍ର କରି, ଯୋଉଟା କି ଗତ ବର୍ଷ ଯୋଉ ଗଣେଶ ପୂଜା ସମୟର ମୂର୍ତ୍ତି ନିର୍ମାଣକୁ ଆଧାର କରି ରହିଥିବା ଯୋଉ ମୂର୍ତ୍ତିର ସାଇଜକୁ ନେଇକି ଯୋଉ ପୂର୍ବ ବିବାଦ ରହିଥିଲା, ଯାହାକୁ ଆଧାର କରି ଦୁଇ ଗୋଷ୍ଠୀ ମଧ୍ୟରେ ଗୋଟେ ବିବାଦ ହେଇଥିଲା, ତାର ରାଗ ସୁଝେଇବାକୁ ଯାଇକି ଆଜି ତାର ପ୍ରତିଫଳନ ସ୍ୱରୂପ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ଦେଖିବାକୁ ମିଳିଛି। ବିଶେଷ କରି ଯୋଉ ପଥରଗାଡିଆ ଗାଁର ବେହେରା ସାହି ଏବଂ ଜେନା ସାହି ମଧ୍ୟରେ ଗୋଷ୍ଠୀ ସଂଘର୍ଷ ଘଟିଛି। ଦୁଇ ଗୋଷ୍ଠୀର ପାଖାପାଖି 5ରୁ 6 ଲୋକ ଆହତ ହୋଇଛନ୍ତି। ଯେହେତୁ ଗୋଷ୍ଠୀ ସଂଘର୍ଷରେ ଆକ୍ରମଣ ଯୋଗୁଁ ସେମାନେ ଏକ ଘରୋଇ ହସ୍ପିଟାଲରେ ସେମାନେ ଭର୍ତ୍ତି ହୋଇଛନ୍ତି ଏବଂ ସେମାନଙ୍କୁ ଚିକିତ୍ସିତ କରାଯାଉଛି। ଏହି ସମୟରେ ପୋଲିସ ମଧ୍ୟ ଖବର ପାଇଁ ଗାଁରେ ପହଞ୍ଚିଛି। ଯେହେତୁ ଗାଁରେ ଗୋଟେ ଉତ୍ତେଜନାମୂଳକ ପରିସ୍ଥିତି ରହିଛି, ଗୋଟିଏ ଗାଁର ଦୁଇ ସାହି ମଧ୍ୟରେ ଗୋଷ୍ଠୀ ସଂଘର୍ଷ ହେଇଛି, ତେଣୁ ଗୋଷ୍ଠୀ ସଂଘର୍ଷ ଫଳରେ ଯେମିତି ଅନ୍ୟ କାହାର ଆଉ କ୍ଷୟକ୍ଷତି ନ ହୁଅନ୍ତି ବା ଏହା ଉଗ୍ର ରୂପ ନ ନିଏ, ସେଥିପାଇଁ ପୋଲିସ ସେଠାରେ ପହଞ୍ଚି ଜୋନ୍ 6 ର ଏସିପିଙ୍କ ନେତୃତ୍ୱରେ ସେଠାରେ 2 ପ୍ଲାଟୁନ ଫୋର୍ସ ସେଠାରେ ମୁତୟନ କରାଯାଇଛି। ଲୋକାଲ ଥାନା ଯେ ଇନଫୋସିଟି ଥାନାର ଆଇଆଇସି ଏବଂ ଆଖପାଖ ଚନ୍ଦକା ଥାନାର ଆଇଆଇସି ଏବଂ ଇନଫୋଭ୍ୟାଲି ଥାନାର ଆଇଆଇସି ମଧ୍ୟ ଘଟଣାସ୍ଥଳରେ ପହଞ୍ଚନ୍ତି, ପୁରା ସ୍ଥିତି ଉପରେ ନଜର ରଖିଛନ୍ତି। ଗାଁରେ ବର୍ତ୍ତମାନ ଗୋଟେ ଫ୍ଲାଗ ମାର୍ଚ୍ଚ ଜାରି ରହିଛି। ପୋଲିସ ଲୋକଙ୍କୁ ବୁଝାସୁଝା କରୁଛି ଏବଂ ଯାହା
ପୂର୍ବ ଶତ୍ରୁତାରୁ ଯାହା ଆପଣ ଖବର ଦଉଛନ୍ତି ତାପସ, ଏକାଧିକ ଗୁରୁତର ବି ହୋଇଛନ୍ତି। ପରସ୍ପରକୁ କଟୁରୀ ଏବଂ ଠେଙ୍ଗା ଆକ୍ରମଣରେ ଏକାଧିକ ଗୁରୁତର ହୋଇଥିବା ବି ବଡ଼ ଖବର ସାମ୍ନାକୁ ଆସୁଛି। ସବୁ ଗୁରୁତର ଏବେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ରାଜଧାନୀ ଭୁବନେଶ୍ୱରରେ ଏ ଗୋଷ୍ଠୀ ସଂଘର୍ଷ ଘଟିଛି। ଆପଣଙ୍କୁ ଧନ୍ୟବାଦ ତାପସ, ଅଧିକ ସୂଚନା ଦେଇଥିବାରୁ। ତାପସ ପରିଡ଼ା ଆମ ଭୁବନେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହେଇଥିଲେ।